ବିଜୟ ବିଜେପିରେ ମିଶିବା ପରେ ଏକ ବିଶାଳ ମିଶ୍ରଣ ପର୍ବ କରିଥିଲା ବିଜେପି। ଆଉ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାର ଓ ରାଜ୍ୟ ପୋଲିସକୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଲବ୍ଲକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ତିନିଟି ପ୍ରଶ୍ନ କରିଥିଲେ। ଏହାସହ ରାଜ୍ୟ ପୋଲିସର କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଡିଜିଙ୍କ ନିଷ୍ଠା ଆଇନ ଶୃଙ୍ଖଳା ପ୍ରତି ନାହିଁ, ବିଜେଡି ସଭାପତିଙ୍କ ପ୍ରତି ଅଛି ବୋଲି ସେ ଅଭିଯୋଗ କରିଛନ୍ତି। ଏଥିସହିତ ସୁବାସ ଚୌହାନଙ୍କ ବିଜେଡିର ଯୋଗଦାନକୁ ନେଇ କହିଛନ୍ତି, ବରଗଡ଼ର ଚାଷୀଙ୍କ ସ୍ୱାର୍ଥ ରକ୍ଷା କରିବା ତାଙ୍କ ପାଇଁ ପ୍ରାଥମିକତା।
କମ୍ପାନୀ ରେଜିଷ୍ଟ୍ରେସନ ଅଫିସରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ତେବେ ସେ ବିଧିବଦ୍ଧ କମ୍ପାନୀ ହେବ। ବିଧିବଦ୍ଧ କମ୍ପାନୀ ହେବା ପୂର୍ବରୁ ଗୋଟିଏ ଭୂତ କମ୍ପାନୀକୁ କିଏ ଜଣେ ଜିଡି ଡାଗା, ମୁଁ ୟାକୁ କୋଟ୍ କରୁଛି, ସେଣ୍ଟ୍ରାଲ କୋଲଫିଲ୍ଡ ଅଞ୍ଚଳରେ ଗୋଟିଏ ଖଣି ପାଇଁ ଦରଖାସ୍ତ କରିଥିଲେ। ସେତେବେଳେ ସେ କମ୍ପାନୀ ରେଜିଷ୍ଟ୍ରେସନ ହେଇନଥିଲା, ୟାକୁ ଆବଣ୍ଟନ କଲେ। ସେ କମ୍ପାନୀଟି ଗୋଟିଏ ଭୂତ କମ୍ପାନୀ।